ଟାଇଫଏଡ୍ ହଉଛି ଜ୍ୱରର ଇଂରାଜୀ ନାମ, ତାକୁ ଏଣ୍ଟେରିକ ଫିଭର ମଧ୍ୟ କୁହନ୍ତି। ଏଣ୍ଟେରିକ ଫିଭର ହେଲେ ତାର ଓଡିଆ ଟର୍ମ ଯଦି ଆମେ କହୁଛନ୍ତି, ସେଟା ହଉଛି ଆନ୍ତ୍ରିକ ଜ୍ୱର। ମାନେ ଅନ୍ତନଳୀରେ ଇନଫେକ୍ସନ ଦ୍ଵାରା ଯୋଉ ଜ୍ୱର ହେଇଥାଏ, ତାକୁ ଆମେ ଟାଇଫଏଡ୍ ବୋଲି କହିଥାଉ। ଆଉ ଲୋକମାନେ generally typhoid is easiest name to remember, so typhoid ଭାବେ ଜାଣିଥାନ୍ତି। ଏଇଟା ବ୍ୟାକ୍ଟେରିଆ ଜୀବାଣୁ ଜନିତ ରୋଗ। ଏଇଟା ଜେନେରାଲି ଅପରିଷ୍କାର ପାଣି ପିଇବା ଦ୍ଵାରା ହିଁ ହେଇଥାଏ। ପାଣି ଦ୍ଵାରା ପାଣିଟା କଣ୍ଟାମିନେଟେଡ ହେଲେ, ମନେକର ଜଣକୁ ଆଗରୁ ଟାଇଫଏଡ୍ ହେଇଛି, ସେମାନେ ଆମ ସେଟଅପରେ ଜେନେରାଲି ଲୋକମାନେ ବାହାରେ ମଳତ୍ୟାଗ କରୁଛନ୍ତି। ଟାଇଫଏଡ୍ ହେଇଥିବା ରୋଗୀ ଯଦି କି ବିଭିନ୍ନ ପ୍ରକାର ଦୂଷିତ ଜିନିଷ ପାଣିରେ ମିଶୁଛି, ସେ ପୋଖରୀ ନଦୀ ଜଳ ଆମେ ବ୍ୟବହାର କରୁଛନ୍ତି, କି ବାହାରେ ଗୁପଚୁପ ଦହିବରା ଖାଇଲା ବେଳେ ବାହାରର ଦୂଷିତ ଜଳ ବ୍ୟବହାର ହଉଛି, ସେଇ ସବୁରେ ଆମକୁ ଟାଇଫଏଡଟା ହେବ। ପ୍ରଥମ ସିମ୍ପଟମ ତ ଆମେ ଜ୍ୱରକୁ ହିଁ କନସିଡର କରିବା। ସମସ୍ତଙ୍କୁ ଜ୍ୱର ହବ ଯାହାକୁ ଟାଇଫଏଡ୍ ହେଇଥିବ। ତା ସହିତ ଯେହେତୁ କହିଲି ଏଇଟା ଅନ୍ତନଳୀର ଇନଫେକ୍ସନ, ଏଟା ପେଟ ଜନିତ ଆମର ଇନଫେକ୍ସନ ଯୋଗୁରୁ ପେଟ ଜନିତ ଯନ୍ତ୍ରଣା, ପେଟ ଖୁବ ଜୋରରେ ବଥା ହବା, ପତଳା ଝାଡା ହବା କି କନଷ୍ଟିପେସନ ହବା, ତା ସହିତ ମୁଣ୍ଡ ବଥା ହବ ଏବଂ ବେଳେ ବେଳେ ଅତି ସିଭିୟରରେ ଗଣ୍ଠି ବଥା ହବା କି ତାପରେ ଦେହରେ ରୋଜ ସ୍ପଟ ବୋଲି, ଆମ ମେଡିକାଲ ଲାଙ୍ଗୁଏଜ ହିସାବରେ ରୋଜ ସ୍ପଟ ବୋଲି ନାଲି ନାଲି ଦାନା ପରିକା ଫଳିଯିବ। ଅତି ସିଭିୟର କେସରେ ଏଟା ମଧ୍ୟ ଲଙ୍ଗସକୁ ଏଫେକ୍ଟ କରିପାରେ, ଯାହାଦ୍ୱାରା ଶ୍ୱାସ ଜନିତ ବିଭିନ୍ନ ପ୍ରୋବ୍ଲେମ ମଧ୍ୟ ଦେଖାଦେବ। ଟାଇଫଏଡ୍ ଜ୍ୱରଟା ଆପଣଙ୍କର କଣ୍ଟିନ୍ୟୁଅସଲି ରହିବ, ଗୋଟେ ହାଇ ଗ୍ରେଡ ଫିଭର ଯାହା କଣ୍ଟିନ୍ୟୁ ରହିବ। ମନେକର ଜଣକୁ ଥଣ୍ଡା ହେଲା, କମନ କୋଲ୍ଡ ଆଉ ଟାଇଫଏଡ୍ ଭିତରେ ଆମେ ଯଦି ଡିଫରେନ୍ସିଏଟ କରିବା, ତା ସହିତ ଥଣ୍ଡାର ସିମ୍ପଟମ୍ସ ଅଧିକ ରହିବ, ନାକରୁ ପାଣି ଗଳିବା, ସେଇ ସବୁ ଜିନିଷ। ଯେହେତୁ ଦୁଇଟା ଭିତରେ ମୁଣ୍ଡ ବଥା କମନ ରହିବ, ଏଥିରେ ବି ମୁଣ୍ଡ ବଥା ହଉଛି, ସେଥିରେ ବି ମୁଣ୍ଡ ବଥା ହଉଛି, ଜେନେରାଲି କିନ୍ତୁ ଆମେ ପେଟ ରିଲେଟେଡ ସିମ୍ପଟମକୁ ଧ୍ୟାନ ଅଧିକ ଦବା। ଲସ୍ ଅଫ ଆପେଟାଇଟ, ଯୋଉଟା ଆମକୁ ଖାଦ୍ୟ ଭୋକ ଲାଗିବନି, ସେଇଟା ଗୋଟେ ମଧ୍ୟ ମେଜର ସିମ୍ପଟମ୍ସ ତାର। ତାପରେ ମାନେ ଜ୍ୱରଟା କଣ୍ଟିନ୍ୟୁଅସଲି ରହିବ, ସେଟା ଲମ୍ବା ଟାଇମ ପର୍ଯ୍ୟନ୍ତ ରହିବ, କଣ୍ଟିନ୍ୟୁଅସଲି ରହିଥିବ, ଯେମିତିକି ସକାଳେ ସନ୍ଧ୍ୟା ସେମିତି କିଛି ଟାଇମ ଭେରିଏସନ ନଥିବ, ଦିନ ସାରା ରହୁଥିବ, ହାଇ ଗ୍ରେଡ ଫିଭର ରହୁଥିବ, ଜେନେରାଲି ମୋର ଦାନ 101 ଏମିତି ଟେମ୍ପରେଚର କଣ୍ଟିନ୍ୟୁଅସଲି ରହୁଥିବ, ପେଟ ବଥା ହଉଥିବ, କିଛି ଖାଇବାକୁ ଇଚ୍ଛା ହଉନଥିବ, ବାନ୍ତି ଲାଗୁଥିବ, ସେଇଟା ହେଲେ ଆମେ ଜାଣିପାରିବା ଯେ ଟାଇଫଏଡ୍। ସବୁଠୁ ପୁରୁଣା ଟେଷ୍ଟ ଆମେ ବ୍ୟବହାର କରନ୍ତି ୱାଇଡାଲ ଟେଷ୍ଟ ବୋଲି, ତାର ସେତେ ସେନ୍ସିଟିଭିଟି ନାହିଁ, ମାନେ ସେଟା ଅନ୍ୟ ଜିନିଷରେ ବି ପଜିଟିଭ ଆସିପାରିବ। ସୋ ଯୋଉ ଲୋକମାନେ ଜେନେରାଲି ୱାଇଡାଲ ଟେଷ୍ଟରେ ପଜିଟିଭ ଆସିଗଲା ପରେ ଦେ ଆର୍ କନସିଡରିଂ କି ମତେ ଟାଇଫଏଡ୍ ହେଇଗଲା। ବଟ୍ ଏବେ ବାର ଆଣ୍ଟିଜେନ କିଟ୍ ସବୁ, କୋଭିଡ ପରେ ସମସ୍ତେ କିଟ୍ ଆଣ୍ଟିଜେନ ଏସବୁ ଟର୍ମ ଗୁଡା ଶୁଣି ବି ସାରିଥିବେ। ସୋ ଆଣ୍ଟିଜେନରେ ବି ସାଙ୍ଗେ ସାଙ୍ଗେ ଆମର ଟାଇଫଏଡ୍ ଟେଷ୍ଟଟା ହେଇପାରୁଛି। ବାକି ମୋଷ୍ଟ ସ୍ପେସିଫିକ ଟେଷ୍ଟଟା ହଉଛି ବ୍ଲଡ କଲଚର। ଟାଇଫଏଡଟା ଆପଣଙ୍କର ସିମ୍ପଟମ ହିସାବରେ ୱିକ୍ ହିସାବରେ ଆମର ଟେଷ୍ଟ କରାଯାଏ। ପ୍ରଥମ ସପ୍ତାହରେ ଆମେ ଜେନେରାଲି ବ୍ଲଡ କଲଚରକୁ ଆଉ ସେକେଣ୍ଡ ସପ୍ତାହରେ ଆମେ ୱାଇଡାଲ ଟେଷ୍ଟକୁ କନଫର୍ମେଟିଭ ଟେଷ୍ଟ ବୋଲି ଭାବିଥାଉ। ବାକି କ୍ଲିନିକାଲି ଏହାର ଡାଇଗ୍ନୋସିସ୍ ଗୋଟେ ବହୁତ ବଡ ଡିଲେମା, ବହୁତ କଷ୍ଟ। ଯଦି ଗୋଟେ କ୍ଲିନିସିଆନ ତାକୁ କ୍ଲିନିକାଲି ଡାଇଗ୍ନୋସିସ୍ କରିପାରୁଛନ୍ତି, କାରଣ ପେରିଫେରି ଲେଭେଲରେ ଆମମାନଙ୍କ ପାଖରେ ବ୍ଲଡ କଲଚରର ସବୁବେଳେ ସୁବିଧା ନଥାଉଛି, ସେଇଥିପାଇଁ କି ପେରିଫେରି ଲେଭେଲରେ ଲକ୍ଷଣ ହିଁ ଆମେ ପ୍ରଥମେ କନସିଡର କରୁଛୁ, ଲକ୍ଷଣ ଦ୍ୱାରା ଡାଇଗ୍ନୋସିସ୍ କରିବାକୁ ଚେଷ୍ଟା କରୁଛୁ। ଯଦି ଜ୍ୱର ସବସାଇଡ ନ କରୁଛି, କାରଣ ଆଜିକାଲି ବହୁତ ଭଲ ଭଲ ଆଣ୍ଟିବାୟୋଟିକ, ହାୟର ଆଣ୍ଟିବାୟୋଟିକ ଆଭେଲେବଲ ହେଲାଣି, ଆଫ୍ଟର ଗିଭିଂ ଆଣ୍ଟିବାୟୋଟିକ ଲୋକମାନେ ଯଦି ସିମ୍ପଟୋମାଟିକାଲି ରିଲିଫ ପାଉଛନ୍ତି, ତାହେଲେ ଆମେ ଟେଷ୍ଟ ପାଇଁକି ଯାଉଛୁ। ଅଦରୱାଇଜ ଯଦି ସିମ୍ପଟମ ରିଲିଫ ହେଇଯାଉଛି, ଟେଷ୍ଟ ଜେନେରାଲି ପ୍ରଥମ ୱିକରେ କମି ଯାଉଛି, ଆମେ ଟେଷ୍ଟ ଯାଉନୁ, ନହେଲେ ଆମେ ଟର୍ସିଆରୀ କେୟାର ସେଣ୍ଟରକୁ ରେଫର କରୁଛୁ। ବେଳେ ବେଳେ ଷ୍ଟୁଲ କଲଚର, ୟୁରିନ କଲଚର ବି ବ୍ୟବହାର କରାଯାଉଛି। ଟାଇଫଏଡର ଟ୍ରିଟମେଣ୍ଟଟା ଅବହେଳିତ ହେଲା, ତାହେଲେ ତାର କମ୍ପ୍ଲିକେସନ ଭବିଷ୍ୟତରେ ସେଇ ଯୋଉ within the symptomatic period complication ବହୁତ ଅଧିକ, ଯେମିତିକି ଆମର ଖାଦ୍ୟ ନଳୀର ସେ ପେୟର୍ସ ପ୍ୟାଚ୍ ଅଛି, ସେଥିରେ କଣା କରିଦବ, ଯାହାଦ୍ୱାରା ଲୋକ ସକ୍କୁ ବି ଯାଇପାରିବେ। ତା ସହିତ ଟାଇଫଏଡ ଯେତେ ମଣିଷକୁ ଦୁର୍ବଳ କରିଦବ, କାରଣ ଇମ୍ୟୁନିଟି କମ ରହିବା ଯୋଗୁରୁ ଜ୍ୱର ସମୟରେ। ବାକି ତାର ଯେତିକି ଦିନ ରହିବ, ଜେନେରାଲି ଆମେ 1 ଟୁ 2 ୱିକ୍ସ ଭିତରେ ଟାଇଫଏଡ ରିଜଲ୍ଭ ହେଇଯାଏ ଜେନେରାଲି। ବାକି କମ୍ପ୍ଲିକେସନ ହିସାବରେ ସବୁଠୁ ବଡ କମ୍ପ୍ଲିକେସନ ହେଲା ଆପଣଙ୍କର ଏଇ ଯୋଉ ଖାଦ୍ୟ ନଳୀରେ କଣା ହେଇଯିବାଟା। ଆଉ ଟ୍ରିଟମେଣ୍ଟ ତ ବହୁତ ପ୍ରକାର ଆଣ୍ଟିବାୟୋଟିକ ଏବେ ବାହାରିଲାଣି, ଇନଜେକ୍ଟେବଲ୍ସ ମାନେ ବେଷ୍ଟ ଡ୍ରଗ। ଯାହାଙ୍କର ସୁବିଧା ନାହିଁ, ଆମେ ତାକୁ କମ୍ବିନେସନ ଥେରାପି ଟାବଲେଟ ମଧ୍ୟ ଦେଇଥାଉ। ଲୋକମାନେ ଜାଣିବା ପାଇଁ, ମାନେ ଆପଣମାନେ ଜାଣିବା ପାଇଁ, ଘରେ କଣ କରିବା ଉଚିତ? ପ୍ରଥମ ସପ୍ତାହରେ ଜେନେରାଲି ଆମେ ଜ୍ୱର ସମୟରେ, ଯେହେତୁ ଏ ଯୋଗରେ ଖାଦ୍ୟନଳୀ ଏଫେକ୍ଟ ହୁଏ, ଆମେ ଜେନେରାଲି କହୁ ଯେ ଖାଇବାଟା ଟିକେ ଦେଖିବା ପାଇଁ, କୌଣସି ଗରିଷ୍ଠ ଖାଦ୍ୟ ନ ଖାଇକି ସୁଷମ ଖାଦ୍ୟ ଖାଇବା ପାଇଁ କି ପାନୀୟ ଜଳ ଜେନେରାଲି ଉଷୁମ ପାଣି, ସମସ୍ତଙ୍କ ଘରେ ତ ଆକ୍ୱାଗାର୍ଡ କି ସବୁ ଆଭେଲେବଲ ରହୁନି, ଯାହା ବି ପାଣି ଆଣୁଛନ୍ତି ତାକୁ ଫୁଟା ପାଣି ପିଇବା ପାଇଁ କି ତରଳ ଜାତୀୟ ଖାଦ୍ୟ ପ୍ରଥମେ ଦବା ପାଇଁ, ଧୀରେ ଧୀରେ ଆମେ ସଫ୍ଟ ଡାଏଟକୁ ସୁଇଚ ଓଭର ହବା, ତାପରେ ଫଳ, ବିଭିନ୍ନ ପ୍ରକାର ଜିନିଷ, ଆଉ ଘରେ ଭାତଟା ଯୋଉଟା ଆମେ ଓଡିଆରେ କହୁ ଦୋରନ୍ଦା ଭାତ, ସେଇ ଭାତଟାକୁ ଜେନେରାଲି ଖାଇବାକୁ ଦିଆଯାଏ। ଆମେ ଯେହେତୁ ଜାଣିଲେ ଏଇଟା ଦୂଷିତ ଜଳବାହିତ ରୋଗ, ଆଉ ଜଳଟା ଜୀବନ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଜଳଟା ସବୁଆଡେ ଆଭେଲେବଲ, ଆପଣଙ୍କୁ ପାଣି ସବୁବେଳେ ଦରକାର। ତ ସେଇ ଜଳ ଯଦି କଣ୍ଟାମିନେସନ ନ ହବା ଦରକାର। ଆମ ଓଡିଶାରେ ହଉ କି ଆମ ଭାରତରେ ଲୋକମାନେ ବହୁତ ଖୋଲା ପାଣି ବ୍ୟବହାର କରୁଛନ୍ତି, ସେଇଟା ହଉଛି ସଂକ୍ରମଣର ମୁଖ୍ୟ ମାଧ୍ୟମ। ତ ସବୁବେଳେ ଫୁଟା ପାଣି ପିଇବା, ବାହାର ଖାଦ୍ୟକୁ ଆଭଏଡ କରିବା। ଜଣକୁ ଯଦି ଟାଇଫଏଡ ହେଇଛି, ସେ ଆମକୁ ସଂକ୍ରମଣ କରିପାରିବ। ସେ ଯୋଉ ଜିନିଷକୁ ହ୍ୟାଣ୍ଡେଲ କରୁଛି, ସେ ଜିନିଷକୁ ଯଦି ଆମେ ଛୁଇଁକି ନିଜେ ସେ ହାତ କି ଖାଦ୍ୟରେ ଲାଗିଲା, ସେ ସବୁ ଆମକୁ ସଂକ୍ରମିତ କରିପାରିବ। ସେଇଥିପାଇଁ କି ଯୁଆଡେ ବି ବାହାରେ ଆମେ ଯାଉଛନ୍ତି, ସଫା ପାଣି ପିଇବା ଆଉ ଥଣ୍ଡା ଖାଦ୍ୟ ଖାଇବା ନାହିଁ। ଯୋଉ ବାହାରେ ଷ୍ଟ୍ରିଟ୍ ଫୁଡ ଆଭେଲେବଲ ରହୁଛି, ଥଣ୍ଡା ଖାଦ୍ୟ, ସେଗୁଡାକୁ ଆଭଏଡ କରିବା। ଯୋଉଠି ଖାଇଲା ପରେ ପୂର୍ବରୁ ହାତ ଧୋଇବା। ଯିଏ ବି ଖାଦ୍ୟ ଦଉଛନ୍ତି, ହ୍ୟାଣ୍ଡଲିଂ କରୁଛନ୍ତି, ତାଙ୍କର ହାଇଜିନ୍ ବିଷୟରେ ଆମେ ତାଙ୍କୁ ଯଦି ସେ ପ୍ରପରଲି ନାହାନ୍ତି, ହାଇଜିନ୍ ମେଣ୍ଟେନ କରୁନାହାନ୍ତି। ଏବେ କୋଭିଡ ପରେ ମତେ ଲାଗୁଛି ଏଇଟା 70% ରିଜର୍ଭ ହେଇଯାଇଛି, ଲୋକମାନେ ବହୁତ ହାଇଜିନ୍ ମେଣ୍ଟେନ କରୁଛନ୍ତି। ମାନେ ଏହାର ଅନ୍ୟ କୌଣସି ସଲ୍ୟୁସନ ନାହିଁ, ଜେନେରାଲ ସଲ୍ୟୁସନ ଗୋଟେ ସଲ୍ୟୁସନ, ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ପାଣି ପରିଷ୍କାର ପରିଚ୍ଛନ୍ନ, ଫୁଟା ପାଣି ପିଇବା, ଏସବୁ ଜିନିଷ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।